ସୋସିଆଲ ମିଡିଆରେ ଚକିତ କରିଦେଲା ଭଳି ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଜଙ୍ଗଲକୁ ବୁଲିବାକୁ ଯାଇଥିବା ବେଳେ ଜଙ୍ଗଲର ରାଜା ସିଂହ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଦେଖାଯାଉଛନ୍ତି। ବ୍ୟକ୍ତି ଜଣକ ସିଂହ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ବେଳେ ଭିଡ଼ିଓ ଏଇଠାରେ ହିଁ ଶେଷ ହୋଇଯାଉଛି। ଏ ସମ୍ପୂର୍ଣ୍ଣ ଘଟଣା କ୍ୟାମେରାରେ କଏଦ ହେବା ପରେ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଏ ଭିଡ଼ିଓରୁ ହିଁ ଜଣାପଡ଼ୁଛି ଯେ ଲୋକ କିଛି ଲାଇକ୍ସ ଏବଂ କମେଣ୍ଟ ପାଇବା ଚକ୍କରରେ କେମିତି ନିଜ ଜୀବନକୁ ବାଜି ଲଗାଇବାକୁ ପଛାଉନାହାନ୍ତି। ସିଂହ ଭଳି ହିଂସ୍ରଜନ୍ତୁ ପାଖରେ ଛିଡ଼ା ହୋଇ ସେଲ୍ଫି ନେବା କେବଳ ମୂର୍ଖାମି ନୁହେଁ, ମୃତ୍ୟୁକୁ ହାତ ଠାରି ଡାକିବା ସଙ୍ଗେ ସମାନ। ଭିଡ଼ିଓଟି ଭାଇରାଲ ହେବା ପରେ ୟୁଜର୍ସ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। କିଏ ଏହାକୁ ମୂର୍ଖାମି ବୋଲି କହୁଛନ୍ତି ତ ଆଉ କିଏ ଅଯଥା ସାହସ ଦେଖାଉଛନ୍ତି ବୋଲି କହୁଛନ୍ତି। ଭିଡ଼ିଓରେ ଗୋଟିଏ ଗଛର ଶାଖାରେ ସିଂହ ଛିଡ଼ା ହୋଇଥିବାର ନଜର ଆସୁଥିବା ବେଳେ ପାଖରେ ଆଉ ଗୋଟିଏ ସିଂହ ଛିଡ଼ା ହୋଇଛି ଏବଂ ଯୁବକ ସିଂହ ନିକଟରେ ଛିଡ଼ା ହୋଇ ସେଲ୍ଫି ନେଉଥିବାର ନଜର ଆସୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏଭଳି ଭିଡ଼ିଓ ହ୍ୟୁମାଇଟାଲ ବାଇକ୍ୱିସ୍ ନାମର ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 2,40,000ରୁ ଅଧିକ ଲୋକ ଏଥିରେ ଲାଇକ୍ କରିସାରିଛନ୍ତି। Bureau report, news 24x7।